କଣଟା ପିଇସା ତ ଆମର ସାଇ ବାବା। ଆଉ ବାହାରେ ପ୍ରବଳ କୁହୁଡ଼ା।
500 ଟଙ୍କାରେ ଗୋଟେ କାର୍ଗୋ ମିଳିବ ଗୋଟେ।
ହଁ, କୋଉଟା କୋଉ କାର୍ଗୋ କଥା କହୁଛ ତମେ କହୁଛ? ସୋ ଗାଇଜ, ମୋର ଏବେ କମ୍ପ୍ଲିଟ୍ ହେଇଛି ସେଟଅପ୍ଟା। ଟିକେ ଗାଧେଇଲା ବେଳେ ସାବୁନ ଟିକେ ସଫା କରିଦେବି। ମୁହଁଟା ଦେଖିଦେ, ମୁହଁଟା ଦେଖିଦେ। So hello guys, welcome to my new episode. इधर आइस, इधर आइस, इधर आइस। ଇଆଡ଼େ।
ତ ହଉଛି ରେ।
ଗାଇଜ, ୟାକୁ ମୁଁ କହିଲି ଚା 6ଟାରୁ ପଳେଇବା, ସ୍କୁଲ ଅଛି ପଳେଇବୁ। ନା, ମୁଁ ଝାଡ଼ା ବସିବି, ଦାନ୍ତ ଘଷିବି, ତାପରେ ଯିବି। କି ବାହାନା, କି ବାହାନା ୟାର! ଗାଇଜ, ଆଜି ବ୍ଲଗଟା ଷ୍ଟାର୍ଟ ହେଉଛି ନାନୀ ଘରଠୁ। ତ କାଲି ରାତିରେ ଆମେ କାଲି ଯେଉଁ ଆସିଥିଲୁ ଏଠି, ହୋମ ଫୋମ ସବୁ ହେଲା, ଶ୍ରାଦ୍ଧ ହେଲା। ତାପରେ ଆଜି ସକାଳୁ ବାହାରି ପଡ଼ିଛୁ ଯିବୁ ବୋଲି। କଣଟା ଉଠି ପଡ଼। ପିଇସା ତ ଆମର ସାଇ ବାବା। ଆଉ ଦେଖୁଛୁ କି ଗେଟଅପ୍, ପୁରା ସାଇ ବାବା। ଆଉ କଣ କିରେ? ବାହାରେ ପ୍ରବଳ କୁହୁଡ଼ା। ଶୀତ ଲାଗୁନି, କୁହୁଡ଼ା ସକାଶୁ ସେମିତି ଲାଗୁଛି। କୁହୁଡ଼ା ଦେଖୁଛୁ ଟିକେ ଆଗକୁ।
ଦେଖୁଛି, ଏଇନା ମୁଁ ପଳେଇବି।
ଗାଡ଼ି ଚଲେଇ ପାରିବେନି ଏଥିରେ।
ଏଇନା କହୁଛି ପଳେଇ ତୁ, କାଲି ସକାଳେ ଦଣ୍ଡି ଦେଇକି ପଡିବୁ ଘରେ।
ପ୍ରବଳ କୁହୁଡ଼ା।
ତୁ ଏଇନା ଯିବୁ, କାଲି ସକାଳେ ଦଣ୍ଡି ସେଇ ଘରେ ପଡିବୁ।
ନାଇଁ ମ, ଦଣ୍ଡି ସିଏ ଇଏ ଯୋଉ ଥଣ୍ଡାଟା ଆସିଥିଲା, ଯାହାକୁ ହେଇଛି 10 ଦିନ 15 ଦିନରେ ପୁଅ, ଖାଲି ଯୋଉ ଆମକୁ ନୁହଁ।
ଏଥରେ ଯିବୁ ତୁ ବାମ୍ଫି
ନା, ମତେ ଏଇନା ହେଇକି ଯେ ଆଣ୍ଟିବାୟୋଟିକ। ଦଦେଇ ଯାଉଛୁ, ପିଇସା ଯାଉଛୁ। ମୁଁ ବି ତୋ ଇଏରେ ଦଦେଇ ଡାକିଦେଲି ତାକୁ।
ଦାଦା, ଚାଲ ଚାଲ, କଲେକ୍ସନ। ନା ନା, ଏଇନା ଏଇନା।
କୁହୁଡ଼ା ପ୍ରବଳ ହେଇଛି, ଆଉ ଟିକେ ପରେ ଯିବ। ସିଏ ଝାଡ଼ା ବସିକି ଉଠେଇ ଦେଇନା ତାଙ୍କୁ କୁହନ୍ତି ଚାଲେ କଲେକ୍ସନ କରିବାକୁ ପଳେଇବା।
ଦଦେ ସାଙ୍ଗେ ଯିବୁ ତୁ କଲେକ୍ସନ କରିବାକୁ? ଦଦେ ସାଙ୍ଗେ ତୁ ଯିବୁ?
ମୋଟା ସାଇଡ୍ କରିଦେ।
ଦାଦା, ଏଇ ମାମୁଁ ଡାକୁଛନ୍ତି।
ଆଉ ସେମିତି କଣ ପାଇଁ ହେଲୁ ଚେଇ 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 ଚେଇ? ଆରେ ଗାଁ ଭିତରେ କେମିତି କୁହୁଡ଼ା ଦେଖୁଛୁ ଟି? ଗାଡ଼ି ଆଉ 2 ମିନିଟ୍ ରହିଲେ ଗାଡ଼ି ପୁରା କଭର ଓଦା ହେଇଯିବ। ଦେଖେ, ରାତିରେ ଓଦା ହେଇଯାଇଥିଲା, ମିଟୁକି ତାକୁ ସଫା କରିଦେଇଛି। ଯାଉ ପେଣ୍ଟରେ ତାର।
ଦାଦାଇ।
ହଁ, ହଉ ମୋ ସହିତ ହାରି ନାନୀ ଯାଉଛି। ପିଇସା ଚାଲୁ। ହଉ ସିଧୁ ଚାଲୁ। ଯିବାର ମନ ଥିଲା ତାର, ଆଉ କଣ କରିବା, ଛାଡ଼। ସେ କଣ ଗୋଟା କରିଦଉଛି ଭାଇ। ହଉ। ସୋ ଗାଇଜ, ବାଟରେ ଯାଉ ଯାଉ ଏତେ କୁହୁଡ଼ା ପଡ଼ିଛି ଯେ ଗାଡ଼ି ଚଲେଇବା କଷ୍ଟ ହେଇଯାଉଛି। ବଟ୍ ଫିର୍ ବି ଯିବାକୁ ପଡ଼ିବ ନା, କାମ ଅଛି ବହୁତ ଘରେ। ତ ଯାଉଥିଲି, କିନ୍ତୁ ବହୁତ କୁହୁଡ଼ା ପଡ଼ିଛି, ଦେଖିପାରୁଥିବେ, ଗାଡ଼ି ଚଲେଇବା ଅସମ୍ଭବ ହେଇଯାଉଛି। ଘରକୁ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ। ସୋ ଗାଇଜ୍, ମୁଁ ଏବେ ଘରକୁ ଆସିକି ପୁଣି ଥରେ ପ୍ରିପେୟାର ହେଇଯାଇଛି, ନିରାକରପୁର ଯିବି, କାହିଁକିନା ମୋର ଟିକେ ନିଜ ୟୁଟ୍ୟୁବ୍ ସେଟଅପ୍ ଟିକେ କିଣିବାର ଅଛି। ଆଉ ଚେୟାର ଟେବୁଲ୍ ତ ଘରେ ଅଛି, ଚେୟାର ଗୋଟେ ଆଣିବି ଆଉ ଲାଇଟ୍ ଗୋଟେ ଆଉ ଭଳିଆ ମାଇକ୍ ଯଦି ହେବ ଗୋଟେ ଆଣିବି, କାହିଁକିନା ଆଉ ଗୋଟେ ଚ୍ୟାନେଲ୍ ମୋର ଓପନ୍ କରିବାର ଅଛି, ମୋଟିଭେସନ୍ ଚ୍ୟାନେଲ୍। ତ ସେଥିପାଇଁ କିଛି କିଣାକିଣି ହେବ। ମୁଁ ଏବେ ରେଡ଼ି ହେଇଯାଇଛି, ତ ଏବେ ଚାଲିବା। ଆଉ ତୋର ଗୋଟେ କ'ଣ 200 କିଆ ଅଟା ଆସିବ ବା?
ଯାହା ପରିବା ଆଣୁ ସେଠି 50 ଟଙ୍କା।
ଦେ, କାଢ଼େ, କାଢ଼ିକି ଦେ, ମୁଁ ବୁଟଟା ପିନ୍ଧେ। ଟାଇମ୍ ବି ହେଇଗଲାଣି 10ଟା। ମୁଁ ବାଟରେ ଆଖୁ ରସ ଗୋଟେ ପିଇଦେବି, ଭୋକ ନାହିଁ ଏଇନା ବା। ହଉ ଚାଲ।
ଏଇ ମାସ ଆରମ୍ଭ, ଏଇ ମାସରେ।
ନବାକୁ ଆସିବି ନୁହଁ, ଯିବୁ ଯଦି ମୋ ସାଙ୍ଗରେ ପଳେଇବୁ ପଳେଇବୁ। ମୁଁ ଯାଉଛି ଯାଉଛି। ସୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦୋକାନ ପାଖରେ, କିଛି କିଣାକିଣି କରିବା, ତାପରେ ସେଠୁ ଇଲେକ୍ଟ୍ରିକ୍ ଦୋକାନରୁ ବଲ୍ ନେଇକି ଯିବା। ଆଉ ଆ
ସଞ୍ଜୟ ରଖିଛି ଡାବର 150।
ଅଟା ଗୋଟେ ଆଗେ ପକେଇଦେ।
ମୁଁ କାଢ଼ିବା କଥା କାଢ଼ିବୁ।
ଥୋଇଦେଲୁ। ଏଇଥିରେ ତ ନବା କାଢ଼ିବା କଣ? ହଉ। ଏଇଟା କେତେ ଆସୁଛି କି?
215 ଟଙ୍କା।
ଏପଟକୁ ଆ।
ଇଏ ନବୁ
ବୁଝିଲି ଯେ ଅଛି ନା ନାହିଁ? ନାହିଁ ତ ସିଏ। ଆରେ ଯିଏ ଦବ ସିଏ ନାହିଁ। ତୁ କ'ଣ ମତେ ମୁଁ କ'ଣ ନୂଆ ଆଉଛି 4 ଦିନରେ ଥରେ। ସ୍ପୋର୍ଟସର ବାଛି ପାଇଲୁ ଗୋଟେ ଗଞ୍ଜି ଭଲସେ ଆଗେ ପ୍ୟାଣ୍ଟ ଗୋଟେ। ଏପଟକୁ ଆସୁନ।
ପ୍ୟାଣ୍ଟ ନା ସାର୍ଟ?
ଗଞ୍ଜି ଗୋଟେ ଦେଖିବା ଆଜ୍ଞା। ୟାର ପତଳାଟା କ'ଣ କହିଲୁ? ୟାର ଯୋଉ ଏଇଟା କେତେ ମୋଟା ରହୁଛି? ଆଉ ଗୋଟେ ଯୋଉ ଗଞ୍ଜି ପିନ୍ଧେଇ କୋଉଟା କହିଲୁ? ଗୋବରିଆର ଗୋଟେ, ଗୋବରିଆର ସିଏ ବି ସେ ସ୍ପୋର୍ଟସରୁ ନେଇଥିଲି।
କୋଉଟା କହିଲୁ?
ଆସିଲାଣି ଯୋଉ କୋଉଦିନ ଆଣିବ?
ଲେଟ୍ ହବ ଗଞ୍ଜିଟି।
ହଁ।
ଆସିନି, ଲେଟ୍ ହବ।
ଇଏ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ସେଇଟା ପୁରା ଫିଟିଙ୍ଗ, ମାନେ କ'ଣ କହିଲ, ଫ୍ଲେକ୍ସିବୁଲ୍ ରହୁଛି ପୁରା ସିଏ ଭିଡ଼ି ଭିଡ଼ି ହେଇକି ପୁରା।
ସେଇଟା ଭଲ ଲାଗୁଥିବ ସେଇଟା ଟିକେ ଆଉ କମ୍ଫର୍ଟେବଲ୍ ଲାଗୁଥିବ ଆଉ।
ହୁଁ। ତମ ପାଖରେ ତ କାର୍ଗୋ ପ୍ୟାଣ୍ଟ ନଉନଥିବ, କେବଳ ସ୍ପୋର୍ଟସ ରହୁଥିବ ନା?
କାର୍ଗୋ ନାହିଁ।
ଆମ କୋଉଠି
କାର୍ଗୋ ରହୁନଥିବ, ଇଏ ଆଣୁନାହାନ୍ତି।
ସେଠି ଗଲେ ଏମିତି ପୁରୀରେ।
ପୁରୀରେ ମିଳିବ, ଖୋର୍ଦ୍ଧାରେ ମିଳିବ, ସବୁ ସୋରୁମ୍, ବଡ଼ ବଡ଼ ସୋରୁମ୍ରେ ବି ମିଳିବ ସବୁ। ସେ ଏମାନେ ରଖୁଥିବେ ଗୁଗୁଲ ହେରିକା ସବୁ।
କି ହେଲା?
ଗୁଗୁଲ ସାହୁଠି ରଖୁଥିବେ।
କୋଉଟା?
କାର୍ଗୋ ପ୍ୟାଣ୍ଟ
ଆସିବ ରଖୁଥିବା।
ହୁଁ।
ରଖନ୍ତି ସେଠି।
ହୁଁ।
ମାର୍କେଟ ନେଇଗଲା ମାନେ ରଖିବେ ସମସ୍ତେ ଆଣିକି ଯେ।
ମାର୍କେଟ ନେଇ।
ମୁଁ ରଖୁଛି, ସିଏ ରଖୁଛି ତା ଆଗ ପ୍ୟାଣ୍ଟ ଯୋଉ ରାଜମନ୍ଦିର ସିଏ ରଖୁଛି, ମାଡ଼ୁଆଳି ରଖୁଛି, ରଖୁଛି।
କ'ଣଟା ଦଉନ, କ'ଣ ଖାଲିରେ ପଳେଇବୁ? ଅଟା ତ ଥୋଇକି ହେଇଛି ସେଠି।
ହାଫ୍ ନଉ ନା ଫୁଲ୍ ଯେ?
ଫୁଲ୍ ମୋତେ ପସନ୍ଦ ଲାଗୁନି। କାର୍ଗୋ ନେଇଯା, ସେ ଅଟା ନେଇକି ପଳେଇବା। ଇଏ ଆଣିପାରିବେନି ବା। ସେ ସ୍ପ୍ରିଙ୍ଗ ଆଇଲଣି, ଆର ସ୍ପ୍ରିଙ୍ଗ ଯୋଉ ହାର୍ଡ଼ ବାଲା।
ଏଇଟା ଯୋଉ ସିଏ
ହଁ, ଏ ତ ନୁଙ୍ଗୁଡ଼ା ନୁଙ୍ଗୁଡ଼ି ସ୍ପ୍ରିଙ୍ଗ ଦଉଛ, ଦୁଇଟା ମୋର ଫାଟିଗଲା।
କୋଉ
କେତେଟା ନେଲାଣି କହିଲ ସ୍ପ୍ରିଙ୍ଗ ତମଠୁ, ହିସାବ କଲ?
ବିକି ନେଇଥିଲା ଟି।
ହଁ।
ଫାଟିଗଲା।
ଛଅଟା ନେଲାଣି ତମଠୁ ସେଇଥିରୁ।
ଏ ଯୋଉ ଇଏ ବାଲା।
ହଁ ରେ, ସ୍ପ୍ରିଙ୍ଗ ନେଳିଆର।
ତାକୁ ଫଟେଇ ଦଉଛୁ।
ମନୁଆ ଗୋଟେ ଫଟେଇଦେଲା, ମୁଁ ଗୋଟେ ଫଟେଇଦେଲି।
ଚିପିକି।
ଚିପି ସିଏ କ'ଣ 150 ମାଇଲେ ବି ତ କିଛି ହଉନି ସେଥିରେ।
ଆଉ ତମ ସ୍ୱାମୀ ମାନିବାକୁ ପଡ଼ିବ।
ସେ 150 ମାଇଲେ କିଛି ହଉନି ଷ୍ଟାମିନା।
ନା, ପିଲା ଏଇଟା ୟୁଜ୍ କରୁଛନ୍ତି 6 ମାସ, ବର୍ଷ ବର୍ଷ ଗୋଟେ ଗୋଟେ ୟୁଜ୍ କରୁଛନ୍ତି।
ଏଇ ଗୋଟେ ବା ରହୁନି, ତମକୁ ମିଛ କହୁଛି। ଇଏ ତ ଆହୁରି କାଠ, ଇଏ ତ ନୁମ୍ବୁଡ଼ି, 10 ବର୍ଷର ପିଲା ମାରିବ। ସେଇଟା ଏଇଠି ଭିକିଟା ନେଇଥିଲି ଯୋଉଟା ଆଇଲ। ହଁ, ଆଉ
ଟାଇଟ୍ ଦରକାର ଆଁ।
ଇଏ କିଛି ନୁହଁ ବା, ନର୍ମାଲ। ଇଏ ବି ନର୍ମାଲ। ଇଏ 2 ଦିନ ମାରିବୁ, 2 ଦିନରେ ଇଏ ହୁଗୁଳା ହେଇଯାଉଛି। ଫାଷ୍ଟ ଥର ଟାଇଟ୍ ଦେଇ କେଟା ମାରୁଛ ଷ୍ଟାର୍ଟିଂରୁ।
ଆମେ କଣ ମାରିବୁ? ତମେ ସିନା ମାରିବ।
କାଠ ହଉଛ କାଠିଆ ଟିକେ ଭସ୍ ଭସ୍ ଭୁସି ଦେଇଯିବ କାଳେ ଯେତେ ମାରିପାରିବ।
ତମେ ସିନା ମାରୁଛ, ଆମେ କଣ ମାରିପାରିବୁ?
ଇଏ ଏଇ ଦିନଟା ଟାଇଟ୍ ଲାଗିବ, ତାପରେ କାଲି ମାରିଦବ, ପରଦିନ ମାରିଦବ, ତାପରେ ଖେଳ ଶେଷ।
ହୁଁ। ଲୁଜ୍ ହେଇଯିବ।
ଲୁଜ୍ ହେଇଯିବ ମାନେ ଟୋଟାଲ ଏମିତି ଏମିତି ହବ ଖାଲି। ଆଗ ମାରିବାକୁ ଗୋଟା ଭଲ ଲାଗିବ, ତାପରେ ଛାଡ଼ିଦବ। ଟାଇଟ୍ ହେଲା ପରେ, ଟାଇଟ୍ ଥିଲା ତାକୁ ମାରିବ ନା। 4 ଦିନ ଭିତରେ ଆସିବ।
କୋଉଟା?
ଇଏଟା ଯୋଉ ଆମର ଗଞ୍ଜିଟା।
ଗଞ୍ଜି ଦେଖିବା, ଅର୍ଡ଼ର କରିବା।
ସେଇଟା ନେଇନଥିଲି ଆସିକି ବର୍ଷେ ହେଲାଣି ସେଇଟା ପିନ୍ଧୁଛି।
ଆସିବ।
ଖେଳା ଖେଳି ଆଇଲା ତ ସିଜିନ୍, ସେଇଗୁଡ଼ା ଦରକାର। ଯାହା ହଉ ମାଗଣା ଟିକେ ମାରିବାକୁ ମିଳିଗଲା। ଅଛି ଏଥିରେ ଲୁଜ୍ ହେଇକି ପଡ଼ିଛି, ଆଉ ତାକୁ ମାରି।
ଇଏ କଣ ପୁରା ହୁଗୁଳା?
ସିଏ ପୁରା ହୁଗୁଳା, ଦେଖୁନୁ ଲଲିପପ୍। ସିଏ ପୁରା ହୁଗୁଳା।
ମୋବାଇଲ କଭର ବିକୁଛ ତମେ? ମୋବାଇଲ କଭର ନାଇଁ?
ସେ
ନାଇଁ, ଭେରାଇଟି ଷ୍ଟୋର ମାନେ ସବୁ ରହିବ, ବୁଝିଲ ନା?
ରଖିଲେ ହବ ଯେ।
ସିଏ ଗୋଟେ ଟୋଟାଲ ଡିପାର୍ଟମେଣ୍ଟ ରହିବ, କେବଳ କଭର।
ସିଏ ଗୋଟେ ଦରକାର, ସେ ମୋବାଇଲ ପାଇଁ ଗୋଟେ, ସିଏ ଗୋଟେ ଅଲଗା ତାର ପାର୍ଟ ଗୋଟେ, ତାର ପାର୍ଟ ଗୋଟେ କରିଦେବ।
ସ୍ୱତନ୍ତ୍ର ଗୋଟେ ପାର୍ଟ ବା। ସକ୍ସ ହଳେ ଦଉନା। ସକ୍ସ କହିଥିଲି ସେ ଯୋଉ ସେଇ ସକ୍ସ ତ ଦିଅ।
ଖାଲି ପାଦ ପାଇଁ ନା ନାଇଁ?
ସେଇ ପାଦ ପାଇଁ।
ଖାଲି ପାଦ ପାଇଁ ତ।
ହଁ।
ହାଫ।
ରନିଂ ହେଉଛି ତ ଗୋଟାଏକୁ ଘାଣ୍ଟି ଦେଲା ବେଳକୁ ସେ ପୁଣି ଡମ୍ବା ନେଇକି ପଳଉଛି।
ବୁଲିବ।
ଏଇଟା ଦେ, ଏଇଟା ଦେ। 4 ଦିନ ପରେ ଆସିବି ପୁଣି, ଯଦି ଗଞ୍ଜି ନଥିବ ଅଭାବ ତମକୁ ହେଲାଣି ବହୁତ। ଆଉ ଆରେ ଆଉ ଗୋଟେ ଆଣିଲୁଟି, ଆଉ ଗୋଟେ ଆଣିଲୁଟି। ଧନ୍ୟରେ ତୁ ଗୋଟେ ଆଣିକି ଆ। କଣ ଗୋଟାଏ ଦେଇଦେଲା, ଆଉ ଗୋଟେ କି ଗାଁ ବାଲା ଦବ ନା କଣ ଯେ?
ତା ଭିତରେ ଦିଟା ଅଛି ବା।
ଏଇ ଭିତରେ ଦିଟା।
ହଁ, ଆଇଲ।
ଆରେ ଦେଖରେ।
ହଁ ରେ, ଏଇଟା ଉଲ୍ଟା ଗୋଟେ ଏଇଟା ଆଉ ଗୋଟେ ଉଲ୍ଟା।
କି ଜଣେ ଗୋଟାଏ ତ ଧରେଇଦେଲ, ମୁଁ କହିଲି ଗୋଟାଏ। ମୁଁ ଯେ ଆଉ ଗୋଟେ ତୁ ଆଣିକି ଆଇଲୁ ବୋଧେ ଧରିକି ଯାତ୍ରା ହେଲେ କି। ମୋର ଏଇ ଦିଟା ପ୍ୟାକ୍ କରିଦିଅ।
ହୁଁ।
ଏଇ ଦିଟା ପ୍ୟାକ୍ କରିଦିଅ। ଏଇଟା
ଆଉ ଜଣଙ୍କୁ ତ ଦେଖୁଥିଲୁ ସିଏ।
ଏଇ ଗଞ୍ଜି ଗୋଟେ କହୁଥିଲୁ।
130 ବହିଆ ଅଛି।
କୋଉ ଗଞ୍ଜି? ସେଇ ଗଞ୍ଜି ଯେ, ସେ ଏଇଟା ଲଙ୍ଗ, ସେଟା ସର୍ଟ ଟିକେ।
ଆଣିଆ।
ହେରା ଡିମାଣ୍ଡ ଅଧିକ ନା। ପିଣ୍ଟୁ ପିନ୍ଧୁନି ଇନ୍ଦିଆର? ମୁଁ ପିନ୍ଧୁଛି ବା, ପିଣ୍ଟୁ ମୁଁ ପିନ୍ଧୁଛି ସେମିତିଆର ଗୋବରିଆ କଲର ଟିକେ।
130 ବହିଆ 40।
ଏରା ବେଶୀ ବଡ଼ ହେଇଯିବ, ଗଲେ ସାମ୍ପୁଲ ରଖିନି।
ତାର ସବୁ ଟେକ୍ନୋ ପିଣ୍ଟୁର।
ସବୁ ଟେକ୍ନୋ। ଇଏ ସେମିତି ପିନ୍ଧୁଥିବ ରେ ପୁଅ, 2 ବର୍ଷ ଗୋତାରି ଦେବ ଆରାମସେ।
ମନର।
ଭାଇ, ସେ ଲିଚୁ ଆଣିବାକୁ ମନେ ନାହିଁ ମୋର ବା।
କିଏ?
ନାରାୟଣ ଭାଇ, ସେ ଲିଚୁ ଯୋଉ ନେଇଥିଲି ତ ଗୋଟେ ଫଲ୍ଟ ପଇଲା ହେ।
ହଉ, ଶସ୍ତା, 40 ଟଙ୍କିଆ, 40 ଟଙ୍କିଆ।
ସେଇ
କାରବାର କରିସାରିଥିବ ନବ।
ଫଲ୍ଟ ପଇଲା ଗୋଟେ। ହଁ ବା, ଦଉନା ଗୋଟେ ଏଲଇଡି ବଲ୍ ଗୋଟେ ଦଉନା।
ଏଇଟା 150, 150 ଟଙ୍କା। ତମ ପାଇଁ 10 ଟଙ୍କା, ଯାହା ନବ 10 ଟଙ୍କା ତମ ପାଇଁ କମ। ନା ନେଇକି ସେପଟେ ରଖିଦେବ।
ଗୋଟେ ହ୍ୱାଇଟ୍ ବଲ୍ ଗୋଟେ ଦିଅ।
ହଉ, ଦେଖ କୋଉଟା ନବ। ଏଇଟା ତମକୁ ଛୋଟିଆଟା ଭଲ, କାହିଁକି ବଡ଼ ନବ ଟିକେ। 94372 ଆଜ୍ଞା, 918।
94372।
କାର୍ଗୋ ଗୋଟେ ପିସ୍ ଦେଖାଅ। କାର୍ଗୋ ମାର୍କେଟ ନେଇଛି କାର୍ଗୋ ପରା। ଏଇ ତ ସାଇଜ ହବ ମୋର। କାର୍ଗୋଟା କଣ ଷ୍ଟ୍ରେଚେବୁଲ୍ ରହିବାକୁ, କ୍ରିକେଟ ବି ଗୋଟେ ଖେଳିବାକୁ ବି ଆଉ ସ୍ଲାକ୍ସ ୟୁଜ୍ କରିବାକୁ ପଡ଼ିବନି, ଏଇଟାରେ ହେଇଯିବ। ବ୍ଲାକ୍ କଲର୍ ଦେଖେଇଲ। ସୋ ଗାଇସ୍, ସେଠୁ ତ କିଛି କମ୍ପ୍ରମାଇଜ୍ କଲେନି କି ସେ ରେଟ୍ କାଟିଲେନି, ଡିସକାଉଣ୍ଟ କଲେନି। ଦୁଇଟା ପ୍ରାଇସ୍ କମ୍ ସେ କମ୍ 500 500 1000 ନେବା କଥା। ସେ 1400 ଟୋଟାଲ୍ ରେଟ୍ 1400ରେ ଆଉ କମେଇଲେନି ତ ସେଠୁ ଆମେ ଆଣିଲୁନି। ତ ଏଠିକି ଆସିଛି ମିନି ମାର୍ଟ ପାଖକୁ ପୁଣି।
ଆରେ ଡବଲ ନହେଲେ ନଉନୁ।
ମୁଁ ଯେଉଁଟା ପିନ୍ଧିଛି ସେଇଥରର ବ୍ଲାକ୍ କଲର୍ ଗୋଟେ ଦିଅ।
ହଁ।
ଆଉ ସେଠି ସାହୁ ଡ୍ରେସ୍ ହାଉସ୍କୁ ଯାଇଥିଲି, କାର୍ଗୋ କହିଲା କେତେ ଟଙ୍କା ଜାଣିଛୁ ଟି? 950। ମୁଁ କହିଲି ଶଳା କପଡ଼ାଟା ସାଧାରଣ ଏଇଟାରେ ଜିନ୍ସ ସାଙ୍ଗେ ତାଙ୍କୁ କମ୍ପେୟାର କରିଦେଉଛନ୍ତି।
କାର୍ଗୋ ବା ଆମର ନଥିଲା କି? ଆମର ନଥିଲା?
ନାଇଁ, ମନା କରିଥିଲେ, ନଥିଲା ତମର।
କେତେ ସାଇଜ?
ମୋର କେତେ 32 ସାଇଜ୍ ହବ, କେତେ ହବ?
ଏଲ୍ ସାଇଜ ନଥିଲା?
ହେଁ, ନାହିଁ, କାର୍ଗୋ ନାହିଁ ତମର।
ଏଲ୍ ସାଇଜ।
ତମର ସ୍ଲାକ୍ସ ନା ଆଉ।
ହଁ।
ତମର ସ୍ଲାକ୍ସ ଥବ, କାର୍ଗୋ ଥୋଡ଼ି ଅଛି ତମର। କାର୍ଗୋଟା କପଡ଼ାଟା।
କାର୍ଗୋ ତାର ଆଉଛି ପକେଟ ତାର।
ଏତେ ରେଟ୍ ନୁହଁ, ସିଏ ହାର୍ଡ଼ଲି 500, 450 ରଖିବା କଥା ରେଟ୍ ଆକ୍ଚୁଆଲି। ଆଉ କେତେ ରହିବ ମ?
ଆଉ କଣ କାର୍ଗୋ 200 ଆସିବ।
କେତେ?
200 ଟଙ୍କା।
ନାଇଁ, ସିଏ 500 ରଖିବା କଥା ଆକ୍ଚୁଆଲି ରେଟ୍, 1000।
କେମିତି ରଖିବେ? 500 ଟଙ୍କାରେ ଗୋଟେ କାର୍ଗୋ ମିଳିବ ଗୋଟେ ହାଫ୍ ପ୍ୟାଣ୍ଟ ମିଳିବ।
ହଁ, କୋଉଟା, କୋଉ କାର୍ଗୋ କଥା କହୁଛ ତମେ, କହୁଛ କହିଲ?
କୋଉ କାର୍ଗୋ? କଟନର।
କଟନର? ହଁ, ସେଇଟା କେତେ? 1000 ତା ରେଟ୍?
500 କଣ, 200 ମିଳିବ।
500 ଆଉ ନ ପିନ୍ଧିଲା ଭଳିଆ କିଏ କହୁଥିବ ତମେ।
ହଁ, ପିନ୍ଧିବ ସେମିତି କମ ଦାମ ପିନ୍ଧିବ ନା କାର୍ଗୋଟା।
ଆଉ ସେଇ କମ୍ ଦାମି ଆଉ
ଆରେ ହାଫ୍ ପ୍ୟାଣ୍ଟଟା ପିନ୍ଧିବ ଆଁ।
ସ୍ୱେଟ୍ ସାର୍ଟ ଅଛି ଚେନ୍ ଦିଆ?
ନାଇଁ।
ଟେକ୍ନୋ ସ୍ପୋର୍ଟସ୍ ନାହିଁ?
ନାଇଁ, ଆସିନା।
ଆଚ୍ଛା, ଆସିନି। କେବେ ଆସିବ?
ଯାହାହେଲେ 15 ଦିନ, 10 ଦିନ, 15 ଦିନ।
ହଁ।
10 ଦିନ ଆଡ଼େ, 10-12 ଦିନ।
ପରେ ଏଇ ଫୁଲ ହାତ ବାଲା ନାହିଁ? ନାଇଁ, ପଲିଷ୍ଟର ଦିଆ।
ଫୁଲ ହାତ ନବ?
ଆମ ଗୋଟେ ଦେଇଦିଅ ପଳେଇବା।
ଫୁଲ ହାତ ଇଏ ଚେନ୍, ହଁ, ନାହିଁ।
ଚେନ୍ ଚେନ୍ ଚେନ୍।
ଏଇଥରର ବ୍ଲାକ୍ର ଗୋଟେ ଦେଇଦିଅ ଏଇ।
ହେ, କେତେ ଆସେ ଟେକ୍ନୋ ସ୍ପୋର୍ଟସର?
ହଁ।
କେତେ ଆସେ?
ଡିସକାଉଣ୍ଟ ଯାହା ଅଛି, 25% ଡିସକାଉଣ୍ଟ ଯାହା MRP ସବୁ।
ରେଟ୍ ଉପରେ?
ହେଲେ ମୁଁ ତାକୁ କହିଲି 600, 600 ନେ ନହେଲେ
20 ଦିଆହେଉଛି ଆଉ 20% ଦିଆହେଉଛି।
20% ଅଫ୍।
ଦୁଇଟା ଆଣିଥାନ୍ତି। 600 ବି ନାହିଁ, 900 ମାନେ 900।
ସେ ରେଟ୍ କରିଦିଅନି ସବୁ।
ଆଉ କପଡ଼ା କ୍ୱାଲିଟି ଅଛି ନା ଆଉ, 900କୁ ସେମିତି କପଡ଼ା କ୍ୱାଲିଟି ହେବା ଦରକାର। ସିମ୍ପଲ୍ କ୍ୱାଲିଟିଟା ତାର ମୋଟା ହେଲେ ହେଇଥାନ୍ତା କପଡ଼ା, ପୁରା ପତଳା କାର୍ଗୋଟା।
ଏଇ ବା 500 କେତେ ହେଇଛି ଆମର।
ମୁଁ କଣ ମନା କଲି? ସ୍ପୋର୍ଟସର ତ ହାଇ ରେଟ୍ ସବୁ, ମୁଁ କଣ ଜାଣିନି ନା କ'ଣ? ଆଉ ସ୍ପୋର୍ଟସ ପ୍ୟାଣ୍ଟ ସେ ସବୁ ସମାନ ହେଇଯିବ।
ନାଇଁ, ଅଛି ନା, କାହିଁ ନାହିଁ? ସ୍ପୋର୍ଟସ ପ୍ୟାଣ୍ଟ କ'ଣ ଏଇ ତ ଟେକ୍ନୋ ସ୍ପୋର୍ଟସ। ଦିଟା ନବ, ଦିଟା ମାନେ ଫୁଲ୍ ପ୍ୟାଣ୍ଟଟା 1100 ଟଙ୍କା ବେଶୀ।
ଆଉ ଯୋଡ଼ାଏ ବର୍ଷ ଘାଣ୍ଟିବ ତାକୁ। ସେମିତି ଘାଣ୍ଟିବନି ତାକୁ।
ଇଏ ଯାଉଛି।
ଆଉ ଫିକ୍ସ କର। ସେଇଟା ବା ନେଇଛି, ସେଇ କଲର୍ଟା ମୁଁ ପିନ୍ଧିଛି।
ହଳଦିଆ ମୋର ଏଇଟା ଗୋଟେ।
ମୋର ଏଇଟା ତ ଦିଅ, କ'ଣ ଧରିକି ତ ଯିବୁ ସେପଟକୁ। ଆଉ ବ୍ଲଗିଂ ଚାଲିଛି ଆଉ। ଏଇଟା ଗୋଟେ ମାରିଦିଅ।
କ୍ୱାଲିଟି ଦେଖିକି।
ନାଇଁ, ଏଇଟା କେବଳ ଗୋଟିକିଆଟା।
ଫୋନ୍ ପେ।
ଆଉ ବାଟରୁ ଟିକେ ଚିକେନଟା ନେଇକି ଘରେ ଟିକେ ହବ ଆଉ କଷେଇକି ଖାଇବୁ ଦି ଜଣ। ଆଉ ତାକୁ ଟିକେ କ୍ୟାମେରା ଆଗକୁ ଆସିବାକୁ ଟିକେ ଲାଜ ଲାଗୁଛି ସେ ପିଲାଟାକୁ, ତ ଆଣୁନି ତାକୁ। ଦିଅ। ସୋ ଗାଇସ୍, ତ ମୁଁ ଏ ବଲ୍ଟା ଯେଉଁ ଲଗେଇଛି, ଏ ବଲ୍ଟା ଆଣିଲି ଆଉ ଗୋଟେ ସକ୍ସଟା ଆଣିଲି, କାହିଁକିନା ଗୋଟେ ସକ୍ସରେ ବାର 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 ସେ ପିନ୍ଧିକି ମଳି ହେଇଯାଉଛି। ତ ଏ ହେଉଛି ସେ ଲାଇଟ୍ଟା, ଏ 70 ଟଙ୍କା ନେଇଥିଲା। ଆଉ ତାପରେ ଏଇଟା ଆଣିଥିଲି ଆଉ ଚିକେନ୍ ଆଣିକି ଥୋଇଛି ଏବେ ହାଣ୍ଡି ଶାଳେ। ତ ଟାଇମ୍ ଏବେ ହେଇଗଲାଣି ସେମିତିରେ 1:20। ତ ଏବେ କରିବା ଖାଇବା। ଆଉ ମୁଁ ହାଲକା ଫୁଲକା କ'ଣ ଖାଇ ଦେଇଛି ଟିକେ, ମୋବାଇଲରେ ଚାର୍ଜ ନଥିଲା ତ ଭିଡ଼ିଓ ସୁଟ୍ କରିପାରିଲିନି। ଖାଇ ଦେଇଛି ପଖାଳ ଯୋଡ଼େ। ଏବେ ବନେଇବା ଖାଇବା। ଆଉ ତ ଏ ଗଞ୍ଜିଟା କିଣିଛି, ଦେଖେଇ ଦେଉଛି। ଏଇଟା ସେତେ ବି ଖାସ୍ ଲାଗିଲାନି, ବଟ୍ ରାତିରେ ଏଇଟା ୟାର କ୍ୱାଲିଟି ଭଲ ଆସିବ। ଡେ ଅପେକ୍ଷା ନାଇଟ୍ରେ କ୍ୱାଲିଟିଟା ଭଲ ଆସିବ, ତ ସେଥିପାଇଁ ଏଇଟା କିଣିଛି। ଆଉ ତ ଏବେ ଚିକେନ୍ ବନେଇବା, ଖାଇବା। ଆଉ ଚାଲ। କ'ଣ କହିଲୁ? କାଲୁଆ କେତେ ବର୍ଷ ସାନ ତୋଠୁ ରେ? କାଲୁଆ ନାଁ ଦେଇ ସାରିଲା କାଲୁଆ କଲୁଆ। ପିଆଜ ଯୋଉ ଆଣିଥିଲି କୋଉଠି ଥୋଇଲୁ?
ମୁଁ କିଛିଟା ଖୋଲିବି।
ହୁଁ, ପିଆଜ ତୋ ପାଇଁ ଜହ୍ନି ଖାଇବୁ, ରଖ ତୋର କାଢ଼ିକି। ମୁଁ ଟମାଟୋ ପିଆଜ ମୋ ପାଇଁ ସବୁ ଆଣିଛି ଯେତିକି ଯାହା ଦରକାର। ବାସ୍, ଏବେ କଟାକଟି କରିବା, କରିସାରିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା ତରକାରୀ ବସିଲା ବେଳକୁ। ସୋ ଏବେ ଚିକେନ୍ ପାଇଁ ପୁରା ମସଲା ଫସଲା ସବୁ କଷାକଷି ଚାଲିଛି। ତ ହେଲା ପରେ ଖାଇକି ଟେଷ୍ଟଟା କହିବା। ଆଉ ଫିଷ୍ଟିରେ।
ଟେଷ୍ଟ ହେଇଛି କିରେ ତମ ହୋଟେଲ ତରକାରୀ?
ସୋ ଗାଇଜ, ଏବେ ଆମର କମ୍ପ୍ଲିଟ୍ ହେଇଯାଇଥିଲା, ତ ଏବେ ଖାଇବାକୁ ବସି ପଡ଼ିଛି।
ଖାଇସାରିକି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଆମ ଖାଇବା ତମେ କାହିଁ ଦେଖିବ? ସୋ ଗାଇଜ୍, ମୁଁ ଯେଉଁ ଚିକେନଟା ବନେଇଥିଲି, ସତ କହିବାକୁ ଗଲେ 100ରୁ ତାକୁ 80 ଦିଆହେବ, କାହିଁକିନା ଏତେ ବି ଖରାପ ନଥିଲା କି ଏତେ ବି ଭଲ ନଥିଲା ଯେ 100ରୁ 100 ଦେଇଦେବା। 100ରୁ 0 ଦେବାନି କି 100ରୁ 100 ନେବାନି, ଆଭରେଜ୍ 80% ଆମେ ଦେଇପାରିବା ଚିକେନକୁ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ଆଜି ଗୋଟେ ସେଟଅପ୍ ବନେଇବାକୁ ଯାଉଛି। ମୋର ଛୋଟ ସେଟଅପ୍ଟେ ବନେଇବି, କାହିଁକିନା କାଲିଠୁ ମୋଟିଭେସନ୍ ବ୍ଲଗ୍ ଆସିବ, ସରି, ମୋଟିଭେସନ୍ ସର୍ଟ ଆସିବ ଡେଲି ଡେଲି। ଓଡ଼ିଆ ମୋଟିଭେସନ୍ ଚ୍ୟାନେଲ୍ ନାଁଟା ରହିବ ଆଉ ପର୍ ଡେ 6ଟା ବେଳକୁ ସେଥିରେ ଅପଲୋଡ଼ ହେବ। ତ ଯେଉଁମାନେ ଏଥିରେ ମୋତେ ଫଲୋ କରୁଛନ୍ତି, ତ ସେ ଚ୍ୟାନେଲଟାକୁ ଯାଇକି ସର୍ଚ୍ଚ ମାରିକି ଆପଣମାନେ ସବସ୍କ୍ରାଇବ୍ ଦେବେ। ତ କାଲିଠୁ 6ଟାରୁ ଡେଲି ଡେଲି ସେଥିରେ ଆସିବ ଭିଡ଼ିଓ। ତ ସେଥିପାଇଁ ଆମେ ପ୍ରିପେୟାର କରିବା। ମୁଁ ଲାଇଟ୍ ତ ଆଣିକି ଲଗେଇ ଦେଇଛି, ଆଉ ବାକି ରହିଲା ଏ ଟେବୁଲଟାକୁ ଆଉ ସେ ଫ୍ୟାନ୍ଟାକୁ ଏପଟକୁ ଆସିବ, ଏଇଟା ଏପଟକୁ ସିଫ୍ଟ ହେବ। ତ ଏ ଭିଡ଼ିଓଟାକୁ ଟିକେ ସ୍କିପ୍ କରିଦେବା, କାହିଁକିନା ଆଉ କେହି ମୋ ପାଖରେ ନାହାନ୍ତି, ମୋତେ ହିଁ ନେବାକୁ ପଡ଼ିବ। ସୋ ସଜେଇ ସାରିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ସେମିତିରେ ବି ଟାଇମ୍ ବହୁତ ହେଇଗଲାଣି, ମୁଁ ଟ୍ୟୁସନ୍ ଏବେ ଯିବି। ସଜେଇ ସାରିକି ବ୍ଲଗ୍ଟା ଏଣ୍ଡ କରିବା। ଆଉ କାଲିଠୁ ଡେଲି ଆସିବ 6ଟାରୁ ମୋଟିଭେସନ୍, ଓଡ଼ିଆ ମୋଟିଭେସନ୍ ରହିବ ନାଁଟା ତା'ର ଚ୍ୟାନେଲ୍ର। ସୋ ଗାଇଜ୍, ମୋର ଏବେ କମ୍ପ୍ଲିଟ୍ ହେଇଛି ସେଟଅପ୍ଟା। ତ ଇଏ ହେଉଛି ମୋର ମିନି ସେଟଅପ୍ଟା, କାହିଁକିନା ଯଦି ପଇସା ପତ୍ର ଖର୍ଚ୍ଚ କରିଥାନ୍ତି ତ ଭଲ ସେଟଅପ୍ ହେଇଥାନ୍ତା, ବଟ୍ ଏତେ ବି ପଇସା ନାହିଁ ଯେ ଭଲ ସେଟଅପ୍ ବନେଇବା ପାଇଁ। ତ ସେ ଯେବେ ହେବ ପଇସା ଦେଖାହେବ, ଭଲ ଷ୍ଟୁଡ଼ିଓ ଗୋଟେ ବନିଆ ହେବ। ବଟ୍ ଇଏ ହେଉଛି ମୋର ମିନି ସେଟଅପ୍। ଆଉ ଉପରେ ଏଠି ଏଇ ଲାଇଟ୍ଟା ମୁଁ ଆଣିଥିଲି ଆଜି କିଣିକି। ତ ସେ ଯାହା ବି ଲାଇଟ୍ ଦେବ, ସେଇଥିରେ ଭିଡ଼ିଓଟା ଷ୍ଟାର୍ଟ ହେବ। ଡେଲି 6ଟାରେ ଆପଣମାନେ ଆସିବେ ଚ୍ୟାନେଲକୁ। ଓଡ଼ିଆ ମୋଟିଭେସନ୍ ରଖିଦେବା ଚ୍ୟାନେଲର ନାଁଟା, କହିଦେଉଛି ମୁଁ ଏବେଠୁ। ତ କାଲିଠୁ ହିଁ ଷ୍ଟାର୍ଟ ହେଇଯିବ। ଆଜି ରାତିରେ ମୁଁ ଆସିଲି, ଟ୍ୟୁସନ୍ ସାରିକି ଆସିଲେ ବ୍ଲଗ୍ଟା ସୁଟ୍ କରିବି ସେ ଭିଡ଼ିଓଟା। ତ ଏ ଭିଡ଼ିଓଟା ଏମିତିରେ ବି ଲମ୍ବା ହେଇଗଲାଣି ଆଉ ଟାଇମ୍ ବି ମୋର ଏମିତିରେ ହେଇଗଲାଣି 5ଟା। ତ ମୁଁ ଯାଉଛି ଏବେ ଟ୍ୟୁସନ୍। ତ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛୁ।